ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ସୁନ୍ଦର ବିଷୟ ହେଉଛି କ'ଣ ନା ଅପାର ଧନ ପ୍ରାପ୍ତିର 13ଟି ସିଦ୍ଧି ମହା ଉପାୟ। ସେ ଉପାୟ ଗୁଡ଼ା କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଜଣାଇବି। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ଗୋଟିଏ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଯେତେବେଳେ ଆମେ ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ନୂଆ ନୂଆ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନର ଆବଶ୍ୟକତା ସମସ୍ତଙ୍କର ଅଛି। ସମସ୍ତଙ୍କର ବହୁତ ଟଙ୍କା ଦରକାର ଥାଏ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭଲ କର୍ମ ସହ ଭଲ ଭାଗ୍ୟର ମଧ୍ୟ ଆବଶ୍ୟକତା ରହିଛି। ଈଶ୍ୱର ଭକ୍ତି ଓ ଭଲ କର୍ମ ଦ୍ୱାରା ଆପଣ ଯଥାସମ୍ଭବ ଧନ ସମ୍ପତ୍ତିର ମାଲିକ ହୋଇପାରିବେ। ଆସନ୍ତୁ ଜାଣିବା ଏପରି କିଛି ସିଦ୍ଧି ଉପାୟ ଅଛି ଯାହା ଆପଣଙ୍କୁ ଧନୀ କରିପାରିବ ବା ଧନୀ କରିପାରେ। ସେ 13ଟି ମହା ଉପାୟ ହେଉଛି କ'ଣ କ'ଣ, ଆସନ୍ତୁ ଆଲୋଚନା କରିବା। ପ୍ରଥମ ମହା ଉପାୟ ଦର୍ଶକ ବନ୍ଧୁ ହେଉଛି କ'ଣ ନା, ପ୍ରଥମ ଉପାୟ ହେଉଛି ବୁଦ୍ଧିର ଦେବତା। ବୁଦ୍ଧିର ଦେବତା କିଏ ନା ଗଣେଶ ଭଗବାନ। ବୁଦ୍ଧିର ଦେବତା ଗଣେଶ ଭଗବାନଙ୍କୁ ବୁଧବାର ଦିନ 5ଟି ଲଡୁ ଭୋଗ ଲଗାନ୍ତୁ। ଲଡୁ ସହ ଦୁବଘାସ ନିଶ୍ଚିତ ଚଢ଼ାନ୍ତୁ ବା ନିଶ୍ଚିତ ରଖନ୍ତୁ। ଦେଖିବେ ଆପଣଙ୍କର ଅପାର ଧନ କୃପା ଲାଭ ହେବ। ଦ୍ୱିତୀୟ ନମ୍ବର ଉପାୟ କ'ଣ ଦର୍ଶକ ବନ୍ଧୁ ରହିଛି ନା, ଦ୍ୱିତୀୟ ନମ୍ବର ଉପାୟ ହେଉଛି ଧନର ଦେବୀ ଲକ୍ଷ୍ମୀ। ସବୁ ଶୁକ୍ରବାର ଦିନ ପଦ୍ମ ଫୁଲର ମାଳାରେ ଶ୍ରୀଲକ୍ଷ୍ମୀ ଜପ କରନ୍ତୁ। ଦେଖିବେ ଧନର ଅପାର କୃପା ଲାଭ ଆପଣଙ୍କ ଉପରେ ବରସିବ, ମା ଲକ୍ଷ୍ମୀଙ୍କ କୃପା ବର୍ଷିବ। ତୃତୀୟ ନମ୍ବର ଉପାୟ ଦର୍ଶକ ବନ୍ଧୁ କ'ଣ ନା, ଧନର ଦେବତା କୁବେରଙ୍କୁ ନିଜ ଘରର ମନ୍ଦିରରେ କୁବେର ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ କୁବେର ମନ୍ତ୍ର ନିତ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କୁ ସୁସମ୍ବାଦ ମିଳିବ। ଚତୁର୍ଥ ନମ୍ବର ଉପାୟ କ'ଣ ଦର୍ଶକ ବନ୍ଧୁ ନା, ରବିବାରକୁ ଛାଡ଼ି ସବୁଦିନ ବରଗଛ ପୂଜା ବିଧିପୂର୍ବକ କରନ୍ତୁ। ବରଗଛରେ ସମସ୍ତ ଦେବାଦେବୀ ରୁହନ୍ତି। ପଞ୍ଚମ ନମ୍ବର ଉପାୟ ଦର୍ଶକ ବନ୍ଧୁ କ'ଣ ନା, ଯେତିକି ଧନ ଆପଣ ଆବଶ୍ୟକରେ ଥିବା ଲୋକଙ୍କର ସେବାରେ ଲଗାଇବେ, ତାହାର ବହୁତ ଗୁଣ ଅଧିକା ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ଯେତିକି ଅଛି, ଯଦି ଆପଣ ସେତିକି ଗରିବଙ୍କ ଅସହାୟଙ୍କ କାର୍ଯ୍ୟରେ ଲଗେଇବେ, ନିଶ୍ଚିତ ତାର ଚାରିଗୁଣା ହିଁ ଆପଣଙ୍କ ପାଖକୁ ଆସିବ। ଷଷ୍ଠ ନମ୍ବର ଉପାୟ କ'ଣ ଦର୍ଶକ ବନ୍ଧୁ ନା, ଭଗବାନ ଶ୍ରୀକୃଷ୍ଣଙ୍କର ଧନପ୍ରାପ୍ତି ମନ୍ତ୍ରର ଜପ ମଧ୍ୟ ଆପଣଙ୍କୁ ଧନୀ କରିବାରେ ସହାୟତା କରିବ। ଦର୍ଶକ ବନ୍ଧୁ, ସବୁଦିନ ରାଶି ଅନୁସାରେ, ସପ୍ତମ ଉପାୟ ହେଉଛି ସବୁଦିନ ରାଶି ଅନୁସାରେ ତିଳକ ଲଗାନ୍ତୁ। ଦେଖିବେ ଏହି ତିଳକ ଭାଗ୍ୟର ଉଦୟ କରିଥାଏ। ଅଷ୍ଟମ ନମ୍ବର ଉପାୟ ଦର୍ଶକ ବନ୍ଧୁ କ'ଣ ନା, ଯେଉଁ ଘରେ ନକାରାତ୍ମକ ଉର୍ଜାର ବାସ କରେ ସେଠି ଧନ ରୁହେ ନାହିଁ। ଆପଣଙ୍କର ଘରୁ ଏହି ନକାରାତ୍ମକ ଶକ୍ତିର ପ୍ରଭାବ କମ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ନବମ ନମ୍ବର ମହା ଉପାୟ ହେଉଛି କ'ଣ ନା, ସବୁଦିନ ସକାଳୁ ଉଠି ନିଜ ହାତ ପାପୁଲିକୁ ଦେଖି କର ଦର୍ଶନ କରନ୍ତୁ। ଏହାଦ୍ୱାରା ଲକ୍ଷ୍ମୀ, ସରସ୍ୱତୀ ଓ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। 10 ନମ୍ବର ମହା ଉପାୟ ଦର୍ଶକ ବନ୍ଧୁ କ'ଣ ହେଉଛି ନା, ଯଦି କୁଣ୍ଡଳୀରେ କିଛି ଗ୍ରହ ଦୋଷ ଅଛି, ତେବେ ଗ୍ରହ ଶାନ୍ତି ପାଇଁ ନିଶ୍ଚିନ୍ତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଖରାପ ଗ୍ରହ ମଧ୍ୟ ଆପଣଙ୍କ ପାଇଁ ଭଲ କାମ କରିଥାଏ। 11 ନମ୍ବର ମହା ଉପାୟ କ'ଣ ନା, ଧନପ୍ରାପ୍ତି ପାଇଁ ନିଜ ପର୍ସକୁ ମଧ୍ୟ ଭାଗ୍ୟଶାଳୀ ବନାନ୍ତୁ। 12 ନମ୍ବର ମହା ଉପାୟ ହେଉଛି ଦର୍ଶକ ବନ୍ଧୁ କ'ଣ ନା, ଘରେ ବନୁଥିବା ରୋଷେଇରୁ ସବୁଦିନ ଗାଈ ପାଇଁ ଗୋଟେ, ଗୋଟିଏ କୁକୁର ପାଇଁ ଓ ଗୋଟିଏ କୁଆ ପାଇଁ ରୁଟି ନିଶ୍ଚିତ ବାହାରକୁ ଏହା ବାହାର କରିଦିଅନ୍ତୁ। ବାହାର କରିବା ଦ୍ୱାରା କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଦର୍ଶକ ବନ୍ଧୁ, 13 ନମ୍ବର ମହା ଉପାୟ ହେଉଛି କ'ଣ ନା, ସବୁ ଶୁକ୍ରବାର ଦିନ ଟଙ୍କା ରଖିବା ସ୍ଥାନକୁ ସଫା ରଖନ୍ତୁ। ଉପରେ କୁହାଯାଇଥିବା ମହା ଉପାୟ ଜୀବନରେ ଥିବା ସମସ୍ତ ଧନ ସମ୍ବନ୍ଧିତ ବାଧାବିଘ୍ନକୁ ଦୂର କରିଥାଏ। ଦର୍ଶକ ବନ୍ଧୁ, ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।